କ'ଣ ଜାଣିନାହାନ୍ତି ଏହି ଗାଁ ଲୋକେ। ନାହିଁ ନାହିଁରେ ଚାଲିଛି ଏଠି ସବୁ। ନା ଅଛି ଯିବାକୁ ରାସ୍ତା, ନା ପିଇବା ପାଇଁ ପାଣି। ଆଲୋକ କହିଲେ ସୂର୍ଯ୍ୟ ହିଁ ଭରସା। ଆଉ ଶିକ୍ଷା ବ୍ୟବସ୍ଥା ନ କହିବା ଭଲ। ନୂଆପଡ଼ାରେ ଏମିତି ବି ଅଞ୍ଚଳ ଅଛି ଯେଉଁଠି ବିକାଶର ଛିଟଟିଏ ବି ପଡ଼ିନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶାନ୍ତ ମନୋରମ ପରିବେଶର କୋମନା ବ୍ଲକର ଦୁଇଟି ଗାଁ ଉପକାପାଣି ଓ ଝରଲାମ। ଶିବନାରାୟଣପୁରର ଏହି ଦୁଇଟି ହେଉଛି ହାମଲେଟ୍ ଗାଁ। ଗାଁର ନାଁ ଉପକାପାଣି। ହେଲେ ଏଠିକାର ଲୋକଙ୍କ ସବୁଠୁ ବଡ଼ ସମସ୍ୟା ହେଲା ପିଇବା ପାଣି। ନଳକୂପରେ ପାଣି ବାହାରୁ ନଥିବାରୁ କେତେବେଳେ କୂଅ ତ କେତେବେଳେ ଝରଣା ପାଣି ବ୍ୟବହାର କରୁଛନ୍ତି ଲୋକେ। ସୂର୍ଯ୍ୟ ଅସ୍ତ ହେଲେ ଏଇଠି ଠପ୍ ହୋଇଯାଏ ଜୀବନ, କାରଣ ଆଜି ବି ଏଠି ପହଞ୍ଚି ପାରିନାହିଁ ବିଜୁଳି। ସିବିଡିଏ ପକ୍ଷରୁ ଦିଆହୋଇଥିବା ସୋଲାର ଲାଇଟ୍ ବର୍ଷ ବର୍ଷ ଧରି ଖରାପ ହୋଇପଡ଼ିଛି। ରାସ୍ତା କଥା ନ କହିବା ଭଲ। ଏଠିକାର ଲୋକଙ୍କ ଆଉ ଗୋଟିଏ ଦୁଃଖ ହେଲା, ବ୍ଲକ ହେଡକ୍ୱାର୍ଟରକୁ ଯିବା ପାଇଁ ଏମାନଙ୍କୁ ପଡୁଛି 80 କିଲୋମିଟର। ରାସ୍ତା ନଥିବାରୁ ଏଠିକାର ଲୋକଙ୍କ ପାଇଁ ନୂଆପଡ଼ା ବ୍ଲକ ମୁଖ୍ୟାଳୟ ଗଲା ପରେ ହିଁ ନିଜ ବ୍ଲକ କୋମନାକୁ ଯିବା ସମ୍ଭବ ହୁଏ। ବିଜୁଳି, ରାସ୍ତା, ପାଣି ଯେଉଁଠି ନାହିଁ, ଆବାସ ଘର ଏମାନଙ୍କର ସ୍ୱପ୍ନ ପାଲଟିଛି।
ଏଠି ଆଜ୍ଞା ନେଟୱାର୍କ ନଇଁ ନା। ଆମେ ଡାକ୍ତର ଡାକଲେ ବି ଖୁବ୍ ଧରିଆ ଯାଇ ଲାଗ୍ସି, ଟାୱାର ଖୋଜବା ପଡ଼୍ସି, ତେବେ ଡାକ୍ତର ଆସି ତେବେ ଫେର୍ ସୁଜି ସୁଜା ଦେବାସୁଁ। ଔର୍ ଚାଉଲ୍ ବହରାଇ ଭରମୁଡ଼ା ଯାଇ ଲାଗ୍ସି ଆଜ୍ଞା, ନାଇଁ ତ ଗାଁକେ ଆସିଥିଲା ଚାଉଲ୍।
मैं तो जा सकै नहीं, जा सकै नहीं, जो माचो हाथ गोड़ गले चले नहीं, गाड़ी घोड़ा जाए नहीं। मैं इति कानून दे 1000 रुपया तो महीना थी, 1000 रुपया पैसा खर्चा हेबा नहीं गए।
କେତେ ଖର୍ଚ୍ଚ ହେସି?
ଏଟା 500 रुपया पड़ी जाଉଛି ने। ଆମେ ଆନି କରି ଦେବ ଭାଇ, ଆମେ नहीं पारू। गाड़ी घोड़ा ती तो मैं पारे नहीं, उल्टी टोटी सब ऐसी नहीं, मैं नहीं पारे नहीं गाड़ी घोड़ा ती। इतिर लागे मके एथी आनी देबो।
ଚାରିଆଡ଼େ ଡିଜିଟାଲ ଇଣ୍ଡିଆ, ସ୍ମାର୍ଟ ଇଣ୍ଡିଆର ନାରା ଦିଆଯାଉଥିବା ବେଳେ ଝରଲାମ ଗାଁରେ ନାହିଁ ନେଟୱାର୍କ। ମାଝୀ ଓ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ଏଠି ବସବାସ କରନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଶିଶୁର ପ୍ରାରମ୍ଭିକ ବୌଦ୍ଧିକ ବିକାଶ ମଧ୍ୟ ଏଠି ହୋଇପାରୁନାହିଁ। ବୃଦ୍ଧ ବୃଦ୍ଧାମାନେ ଭତ୍ତା ଆଣିବାକୁ ପଞ୍ଚାୟତ କିମ୍ବା ଧରମବନ୍ଧା ବ୍ୟାଙ୍କକୁ ଯିବା ପାଇଁ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1000 ଟଙ୍କା ଭତ୍ତା ମିଳିଲେ ଗାଡ଼ି ବାବଦରେ ଚାଲିଯାଉଛି ଅନେକ ଟଙ୍କା। ବର୍ଷଯାକ ଏମାନେ ଗୋଟିଏ ଋତୁ ଅନୁଭବ କରନ୍ତି, ତାହା ହେଲା ସମସ୍ୟା। ତେବେ ଏଠି ଗୋଟିଏ ପ୍ରଶ୍ନ, ବିକାଶ_ଆଉ କେତେ ବାଟ?
ପାହାଡ଼ ଘେରା ଏହି ଶିବନାରାୟଣପୁରର ହାମଲେଟ୍ ଗାଁ ଶିବନାରାୟଣପୁର, ଝରଲାମ, ଉପକାପାଣି, ଏଇ ଗାଁର ଜୀବନ ଆପଣ ଦେଖୁଥିଲେ, ଲୋକଙ୍କର ସମସ୍ୟା କଥା ଆପଣ ବୁଝୁଥିଲେ। ପ୍ରଶାସନ ମଧ୍ୟ କେବେ ହୃଦୟଙ୍ଗମ କରିବ ଏ ଲୋକମାନଙ୍କର ସମସ୍ୟା କଥା, କେବେ ଶୁଣିବ ୟାଙ୍କର ଦୁଃଖ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଅଂଶୁମାନ ଅଗସ୍ତି, ବଡ଼ ଖବର।